ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା 4 ମଇରୁ 10 ମଇ ବୃଷ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ଏଥିରେ ଆପଣଙ୍କର ଓଭରଅଲ୍ ଗାଇଡାନ୍ସ, ଆପଣଙ୍କ ଲଭ୍, ପାର୍ଟନରସିପ୍, ବିଜନେସ୍, ଆପଣଙ୍କ ହେଲ୍ଥ କିପରି ରହିବ, ଆପଣଙ୍କ କ୍ୟାରିୟର କିପରି ରହିବ, ଆମେ ସେସବୁ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ରିଡ଼ିଂସର ପଜିଟିଭ୍ ଏନର୍ଜି, ପଜିଟିଭ୍ ବ୍ଲେସିଂସ୍, ଭଗବାନଙ୍କର ବହୁତ ସାରା ଆଶୀର୍ବାଦ ନିଜ ଜୀବନରେ ଆଡ଼୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ନାଁ ହିଁ ସେମିତି କି ଆପଣ ମନରେ ଯାହା କଷ୍ଟ ଅଛି ଭାବିକି ତାଙ୍କ ନାଁ କମେଣ୍ଟ ବକ୍ସରେ ଲେଖନ୍ତୁ। ଭଗବାନ ନିହାତି ଆପଣଙ୍କୁ ଯେଉଁ ଦୁଃଖର ଦରିଆ ଅଛି ତା ଭିତରୁ ଆପଣଙ୍କୁ ଡେଫିନାଇଟଲି କାଢ଼ି ନେବେ। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ 4 ମଇରୁ 10 ମଇ ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ବୃଷ ରାଶି, ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ବୃଷ ରାଶି, ଆପଣଙ୍କୁ ହାଇଲି କେୟାରଫୁଲ୍ ଅଛି। ଚିନ୍ତା ଆପଣଙ୍କୁ ଏ ସପ୍ତାହରେ ଆପଣଙ୍କର ପିଛା ଛାଡ଼ିବ ନାହିଁ। କୌଣସି ପ୍ରକାର ଚିନ୍ତା, ମୋ କ୍ୟାରିୟରରେ କେମିତି ଆଗକୁ ବଢ଼ିବି, ମୋ ଫ୍ୟାମିଲି ସହିତ ରିଲେସନ୍ କେମିତି ଭଲ ମେଣ୍ଟେନ୍ ହେବ, ମୋର କେମିତି ପଇସା ପତ୍ର ରୋଜଗାର କରିବି, କୌଣସି ନା କୌଣସି ଆଡ଼ୁ ଚିନ୍ତା ତ ଆପଣଙ୍କୁ ଡେଫିନେଟଲି ଏ ସପ୍ତାହରେ ଖାଇ ଗୋଡ଼େଇବ। ଆପଣ ଭାରି ତରତର ହେବେ, ଠିକ୍ ଅଛି, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି। ଏଇ ଯେଉଁ ତରତର ହିଁ ମୋତେ ମାନେ ଆପଣ ଯେତେବେଳେ ଦରକାର ଠାରୁ ଅଧିକ ଯେତେବେଳେ ଖଟିଦେବେ ନା, ଆପଣଙ୍କ ବଡି ବି ଟାୟାର୍ଡ ହେଇଯିବ, ଆପଣ ମେଣ୍ଟାଲି ବି ଫ୍ରଷ୍ଟ୍ରେସନ୍ ହେବେ। ତ ସେଇ ପ୍ରକାର ଗାଇଡାନ୍ସ ହିଁ ଆସୁଛି। ଲାଷ୍ଟକୁ ଫୋର୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସୁଛି କି ଚିନ୍ତା ହିଁ ଆପଣ ରାତି ରାତି ପଡ଼ିଥିବେ କି କ'ଣ କରିବି ପଇସା ରୋଜଗାର ହେବ, କ'ଣ କରିବି ଲୋନ୍ ସୁଝିବି, କ'ଣ କରିବି ପରିବାରରେ ଟିକେ ମୋର ମାନ ଇଜ୍ଜତ ବଢ଼ିବ, କ'ଣ କରିବି କି ମୋର ଚାରିଆଡ଼େ ପ୍ରେଷ୍ଟିଜ୍ ଟିକେ ବଢ଼ିବ। ଏଇ ଚିନ୍ତା, କ'ଣ କରିବି ଯେ ମୁଁ ସବୁ ଜିନିଷକୁ ଠିକ୍ କରିପାରିବି, ଏ ଚିନ୍ତା ହିଁ ଆପଣଙ୍କୁ ଖାଇ ଗୋଡ଼େଇବ ଏ ସପ୍ତାହରେ। କେୟାରଫୁଲ୍ ରୁହନ୍ତୁ। କୌଣସି ଶୁଭ କାମ ଆପଣଙ୍କ ପାଇଁ ଆରମ୍ଭ ନ କରିବା ଉଚିତ ରହିବ। ବୃଷ ରାଶି, ଆପଣ ତ ମହାଦେବଙ୍କର ପ୍ରିୟ ରାଶି। ଡେଫିନାଇଟଲି ଆପଣ ନିଜ ଗାଧୁଆ ପାଣିରେ ଟିକେ କ୍ଷୀର ପକେଇକି ଗାଧାନ୍ତୁ, ଯେଉଁଟାକି ଆପଣଙ୍କ ଇମୋସନଟାକୁ ଟିକେ ବାଲାନ୍ସ କରିବାରେ ଆପଣ ଟିକେ ସକ୍ଷମ ହେଇପାରିବ, ଆପଣଙ୍କୁ ଟିକେ ଇମୋସନାଲ ସପୋର୍ଟ ଦେବ। ବୃଷ ରାଶି ଯେହେତୁ ମହାଦେବଙ୍କ ରାଶି, ଚନ୍ଦ୍ରର ଆମେ କହିପାରିବା ଯାହା ବି ହେଲେ ଟିକେ ଇଫେକ୍ଟ ରୁହେ। ନିଜ ଗାଧୁଆ ପାଣିରେ ଟିକେ କଞ୍ଚା କ୍ଷୀର ଆଡ଼୍ କରିକି ଗାଧାନ୍ତୁ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଆସିଛି କି ଭାଙ୍ଗ ଆଡିକ୍ସନ୍, କି ଆପଣଙ୍କୁ ଗୋଟେ ଆପଣ ସବୁତକ ଜିନିଷକୁ ନା ଯେମିତି ଆଡିକ୍ସନ୍ ପରିକା ଗୋଟେ ନେଇଯାଉଛନ୍ତି କି ନାଇଁ ନାଇଁ, ମୋତେ ରୋଜଗାର ଆଟ୍ ଏନି କଷ୍ଟ ଏତିକି ଟଙ୍କା ମୋତେ ପାଇବାର ଅଛି, ମୋତେ ଆଟ୍ ଏନି କଷ୍ଟ ୟା ସହିତ ରିଲେସନ୍ ଭଲ କରିବାର ଅଛି। ତ ଏଇ ଯେଉଁ ଆଡିକ୍ସନ୍ ପରିକା, ମାନେ ଆଡିକ୍ସନ୍ ମାନେ ହେଉଛି ଗୋଟେ ନିଶା ପରିକା ଆପଣ ଯେଉଁ ସବୁତକ ଜିନିଷକୁ ନେଇଯାଉଛନ୍ତି ନା କି ନାଇଁ, ମୋତେ ଏଇଟା ଆଟ୍ ଏନି କଷ୍ଟ ଯାହା ବି ହେଇଯାଉ ମୋତେ ଜିନିଷ କରିବାର ଅଛି, ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛି। ଚାଲନ୍ତୁ ଦେଖିବା ଆପଣଙ୍କ ଲଭ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ ଏଇ ୱିକ୍ଟି କେଉଁ ପ୍ରକାର ଫଳାଫଳ ଦେଉଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କର ସବୁବେଳେ ମଙ୍ଗଳ ହଉ, ଧନ ଜନ ଗୋପଲକ୍ଷ୍ମୀରେ ଆପଣଙ୍କ ଘର ପୁରି ଉଠୁ। ବୃଷ ରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଯଦିଓ ସପ୍ତାହର ଆରମ୍ଭଟି ଆପଣଙ୍କ ପାଇଁ ପଜିଟିଭ୍ ରହୁଛି, କିନ୍ତୁ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାର ଅଛି। ଷ୍ଟାର୍ଟିଂରୁ ଆପଣ କୌଣସି ପ୍ରକାର ମେଳା ହେଇଗଲା, କୌଣସି ପ୍ରକାର ଫଙ୍କସନ୍ ହେଇଗଲା, ପରିବାରରେ କୌଣସି ପ୍ରକାର ଗେଟ୍ ଟୁଗେଦର ହେଇଗଲା, ଏଇ ପ୍ରକାର ମାହୋଲ ରହିପାରେ। ଆପଣ ନିଜ ନିଜ ଲଭ୍ଡ ୱାନ୍ଙ୍କ ସହିତ, ନିଜ ପରିବାର ସହିତ, ଆପଣ ବାହା ହେଇଥାନ୍ତୁ କି ଲଭ୍ ରିଲେସନରେ ଅଛନ୍ତି ବା ବାହା ହେଇଛନ୍ତି, ନିଜ ପାର୍ଟନର ସହିତ ଯେତେ ପାରୁଛନ୍ତି ସେତେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ କଷ୍ଟ ପଡ଼ିବ ଆପଣଙ୍କୁ। ଯେଉଁ ଟାଇମ୍ଟା ଇଜିଲି ମିଳିଯାଏ ଆପଣଙ୍କ ପାର୍ଟନରଙ୍କ ଠାରୁ, ସେ ଟାଇମ୍ଟା ମିଳିବା ଟିକେ କଷ୍ଟ ହେବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଅଛନ୍ତି, ଯଦିଓ ୱିକ୍ର ଷ୍ଟାର୍ଟିଂ ପାର୍ଟଟା ଭଲ ରହୁଛି, ଏଣ୍ଡ ଆଡ଼କୁ ଆପଣ କେୟାରଫୁଲ୍ ରୁହନ୍ତୁ। ଆମେ କହିପାରିବା କି ଯେଉଁ ଶୁକ୍ରବାର, ଶନିବାର, ରବିବାର ଯେଉଁ ପିରିୟଡ଼ଟି ଅଛି ଆପଣଙ୍କ ପାଇଁ ଲଭ୍ ରିଲେସନ୍ ପାଇଁକିନା ବା ପାର୍ଟନରସିପ୍ ବିଜନେସ୍ ପାଇଁ ଟିକେ ଭଲ ଦେଖାଉନି। କୌଣସି ନୂଆ ପ୍ରକାର ଡିଲ୍ କରିବା, କୌଣସି ପ୍ରପୋଜାଲ୍, ଲଭ୍ ପ୍ରପୋଜକୁ ଆକ୍ସେପ୍ଟ କରିବା, ନିଜ ବାହାଘର କଥା ଘରେ ଜଣେଇବା, ଏସବୁ ଜିନିଷ ଠାରୁ ସପ୍ତାହର ଏଣ୍ଡ ପାର୍ଟରେ ଟିକେ ଆପଣ ଦୂରେଇ ରୁହନ୍ତୁ। ପାରୁଛନ୍ତି ଯଦି ଝଗଡ଼ା ଝାଣ୍ଟି ବାଲା କୌଣସି ପ୍ରକାର ଯଦି ସିଚୁଏସନ୍ ଆସୁଛି, ତେବେ ଏ ଜିନିଷ ଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଦେଖିବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି କି ମାଇ ବିଲୋଭେଡ୍। ଏଠି ଜେନେରାଲି ଜିନିଷଟି ଇଣ୍ଡିକେଟ୍ କରୁଛି, though we may be physically apart, spiritually we are always united. For love transcends space and time. Nothing is missing. ଏଠି ଇଣ୍ଡିକେସନ୍ ଆସୁଛି କି ବୃଷ ରାଶି ଯାହାକୁ ଭଲ ପାଆନ୍ତି ନା, ପୁରା ମାନେ ହୃଦୟରୁ ହିଁ ଭଲ ପାଆନ୍ତି, ମାନେ ତାଙ୍କର ପୁରା ବଡିର ପାର୍ଟ କରିକି ଭଲ ପାଆନ୍ତି, ଠିକ୍ ଅଛି। ଏଠି ସେମ୍ ଜିନିଷ ହିଁ ଆସିଛି କି ଯଦିଓ ଆମେ ଦୁଇଟା ଅଲଗା ଅଲଗା ଆତ୍ମା, କିନ୍ତୁ ବଡି ହେଉଛୁ ଆମେ ଗୋଟେ। ତ ମୋତେ ତମେ ସେମିତି ହିଁ ଟ୍ରିଟ୍ କର ସେଇଟା। କିନ୍ତୁ ବେଳେବେଳେ ଆମେ ଏଇ ଯେଉଁ ଏକ୍ସପେକ୍ଟେସନ୍ କରିନଉ କି ସିଏ ବି ଆମକୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତୁ, ସିଏ ବି ଆମକୁ ସେତିକି ପ୍ରାୟୋରିଟି ଦିଅନ୍ତୁ, ତ ସେଇଟା ହିଁ ଆମ ପାଇଁ ଦୁଃଖର କାରଣ ହୁଏ। ତ କାହା ସହିତ କେତିକି ରିଲେସନ୍ ରଖିବାର ଅଛି, କେତିକି ପର୍ଯ୍ୟନ୍ତ ବଢ଼ିବାର ଅଛି, ମାପିଚୁପି ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କ ବୃଷ ରାଶି ହେଲ୍ଥ ପାଇଁ ଗାଇଡାନ୍ସ ଦେଖିନେବା, କ'ଣ ଆପଣଙ୍କ ପାଇଁ ଗାଇଡାନ୍ସ ଆସୁଛି। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ସବୁ ପ୍ରକାର ସୁଖ ସମୃଦ୍ଧି ଆପଣଙ୍କ ଜୀବନରେ ଆଣି ଦିଅନ୍ତୁ। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଷ୍ଟ୍ରେନ୍ଥର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ନିଜ କୌଣସି ଗୋଟେ ହେଲ୍ଥର ଚିନ୍ତା, ଯେଉଁଟାକି ମେ ବି ଆପଣଙ୍କର ବଂଶଗତ ବାଲା ହେଇଥିବ ବା ବହୁତ ପୁରୁଣା ଗୋଟେ ରୋଗ ହେଇଥିବ, ଡାଇବେଟିସ୍ ହେଇଗଲା, କିଛି ଆଖି ପ୍ରୋବ୍ଲେମ୍ ହେଇଗଲା ବା କିଛି ଗୋଟେ ଆଣ୍ଠୁ ପେନ୍ ହେଇଗଲା, ଅଣ୍ଟା ପେନ୍, ଯେଉଁଟା କିଛି ଲୋକଙ୍କର ଯେଉଁଟା ପୁରୁଣା ରୋଗ ଅଛି, ସେ ରୋଗକୁ ନେଇକି ଜେନେରାଲି ଏ ସପ୍ତାହରେ ଟିକେ ଚିନ୍ତା ବଢ଼ିଯିବାର ଇଣ୍ଡିକେସନ୍ ଅଛି କି କ'ଣ କରିବି ମୋର ଏଇ ଜିନିଷଟି ଠିକ୍ ହେଇଯାଉ, କ'ଣ କରିବି କି ମୁଁ ଏ ରୋଗରୁ ବାହାରି ଆସେ, କିଛି ବି ହଉ କି ଯେତେ ବି ପଇସା ଲାଗୁ, ଯାହା ବି ହଉ, ମୋତେ ଟିକେ ଭଗବାନ ଠିକ୍ କରିଦିଅ। ଏ ପ୍ରକାର ମାଇଣ୍ଡ ସେଟ୍ ଟିକେ ଆପଣଙ୍କ ଭିତରେ ରିଫ୍ଲେକ୍ସନ୍ ଆସୁଛି। ଷ୍ଟ୍ରେନ୍ଥର କାର୍ଡ଼ ଆସୁଛି, ଯାହାଦ୍ୱାରା କି ମେସେଜ ଆସୁଛି କି ଆପଣ ଟିକେ ଭରସା ରଖନ୍ତୁ, ପେସେନ୍ସ ରଖନ୍ତୁ, ଠିକ୍ ସମୟରେ ଠିକ୍ ଡକ୍ଟର କୁହନ୍ତୁ ବା ଠିକ୍ ଟ୍ରିଟମେଣ୍ଟ ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ ନିଜକୁ ନିଜ ଟିକେ ଆପଣ ହେଲ୍ଦି ରଖନ୍ତୁ, ଟିକେ ଖାଇବା ପିଇବା ହେଲା କି ଯେଉଁ ପ୍ରପର ମେଡ଼ିସିନ ନେବା, ଏ ଜିନିଷ ଟିକେ ଆପଣ ବାଗେଇକି ମେଣ୍ଟେନ୍ କରିକି ରଖନ୍ତୁ। ବୃଷ ରାଶି, ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆପଣଙ୍କ ପାଇଁ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ଆସୁଛି। ମେ 4ରୁ ମେ 10 ବୃଷ ରାଶି ପାଇଁକିନା କେଉଁ ପ୍ରକାର ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଚାରିୟଟର କାର୍ଡ଼ ଆସୁଛି, ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ବୃଷ ରାଶି, ନିଜ କ୍ୟାରିୟରକୁ ନେଇକି ଆପଣଙ୍କର କୌଣସି ପ୍ରକାର ମନ ଦୁଃଖ ହେଇପାରେ। ଆପଣଙ୍କ ମୁଣ୍ଡରେ ପ୍ଲାନିଂ ତ ବହୁତ ଥିବ କି ଏମିତି କରିକି ମୁଁ ବିଜନେସ୍ କରିଦେବି, ସେମିତି କରିକି ମାନେ ମୁଁ ବହୁତ ସାରା ମାନେ କ'ଣ ଜବ୍ରେ ବି ପ୍ରଫିଟ୍ ପାଇବି, ବିଜନେସ୍ରେ ବି ପ୍ରଫିଟ୍ ପାଇବି। ବଟ୍ ଯେମିତି ଆପଣ ଭାବୁଛନ୍ତି ସେମିତି ମେ ବି ଏଇ ସପ୍ତାହଟି ଆପଣଙ୍କୁ ଫଳ ନ ଦେଇପାରେ। ଆପଣ କଷ୍ଟ ତ ବହୁତ କରିବେ, ବହୁତ କଷ୍ଟ ଲେଖା ହେଇଛି ଏ ସପ୍ତାହରେ ଆପଣଙ୍କ ଭାଗ୍ୟରେ, କିନ୍ତୁ ଫଳ ସେଇ ମୁତାବକ ନ ହେଇପାରେ, ଯାହା କାରଣବଶତଃ ଆପଣଙ୍କର ମନ ଦୁଃଖ ହେବାର ଇଣ୍ଡିକେସନ୍ ଅଛି। କୌଣସି ପ୍ରକାର ନୂଆ ଏଗ୍ରିମେଣ୍ଟ, ନୂଆ ଜମି କିଣିବା, ନୂଆ କିଛି ଜିନିଷ ସାଇନ୍ କରିବା, ଜେନେରାଲି କଣ୍ଟ୍ରାକ୍ଚୁଆଲ କାମ ହେଲା, ଏ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ। ଅଦରୱାଇଜ୍ ଟିକେ ଭଲ ବାଗରେ ଡକୁମେଣ୍ଟ ତକ ପଢ଼ାପଢ଼ି କରିକି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି କି ଆପଣ ଆଗ ନିଜକୁ ରେଡି କରାନ୍ତୁ, ଠିକ୍ ଅଛି? ଆପଣ ଆଗ ନିଜକୁ ରେଡି କରି ତାପରେ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଟ୍ୟାରୋ ଗାଇଡାନ୍ସ କାର୍ଡ଼ ଦେଖିନେବା କି ଏଇ ୱିକ୍ରେ କେଉଁ ପ୍ରକାର ମାଇଣ୍ଡ ସେଟ୍ ଫଲୋ କଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ବାରମ୍ବାର ବାରମ୍ବାର ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି କି ନିଜ କ୍ଲୋଜ୍ ଲୋକଙ୍କ ସହିତ ଆପଣ ବଣ୍ଡିଙ୍ଗଟା ଭଲ କରନ୍ତୁ। ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କ ହଜବେଣ୍ଡ ହେଇଗଲେ, ୱାଇଫ୍ ହେଇଗଲେ, ଗର୍ଲଫ୍ରେଣ୍ଡ ହେଲେ, ବୟଫ୍ରେଣ୍ଡ ହେଲେ କି ବାପା ମା ମଧ୍ୟ ହେଇଗଲେ, ତାଙ୍କ ସହିତ ଯେତେ ପାରୁଛନ୍ତି ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କ ସହିତ ଟିକେ ବାହାରକୁ ଯାଆନ୍ତୁ, ତାଙ୍କ ସହିତ ଟିକେ ମାନେ ଯେତେ ପାରୁଛନ୍ତି ମୁଭମେଣ୍ଟ ଘରିକାକୁ ସ୍ପେଶାଲ କରାନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।